ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ଓଡ଼ିଶା ପୋଷ୍ଟାଲରେ ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି, ତେବେ ଏଥିରେ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ତେବେ କେତେ ଗୋଟି ସର୍ବମୋଟ ପୋଷ୍ଟ ଅଛି, କିପରି ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କ ଭିଡ଼ିଓରେ ଜଣାଇବି। ବାସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। Office of the Chief Postmaster General, Odisha Circle, Bhubaneswar ତରଫରୁ ନିଯୁକ୍ତି ବାହାରି ଆସିଛି। କିନ୍ତୁ ଏଇଠି ଗୋଟିଏ କଥା ଆପଣ ଧ୍ୟାନ ରଖିବେ, ରିକ୍ୱାରମେଣ୍ଟ ଅଫ୍ ସ୍ପୋର୍ଟସ୍ ପର୍ସନ୍। ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ରହିଲେ, ସେଇମାନେ ଏଥିରେ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲା ପ୍ରାର୍ଥୀ, କିନ୍ତୁ ନର୍ମାଲ କ୍ୟାଣ୍ଡିଡେଟ୍ ସେଥିରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତେବେ ପୋଷ୍ଟ କ'ଣ ଦେଖିପାରୁଥିବେ, PASA, ଯେଉଁଟାକି ପର୍ସନାଲ ଆସିଷ୍ଟାଣ୍ଟ, ତା ସହିତ ସର୍ଟିଂ ଆସିଷ୍ଟାଣ୍ଟ। ଏଥିରେ ଆପଣଙ୍କୁ 21 ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣ ଯେଉଁମାନେ କେଉଁ ସ୍ପୋର୍ଟସରେ, ରେସଲିଂରେ ଗୋଟିଏ, ବାସ୍କେଟବଲରେ ଗୋଟିଏ, ଆଥଲେଟିକ୍ରେ ଦୁଇଟି, ଯାହାକି ଫିମେଲମାନଙ୍କ ପାଇଁ, ଫୁଟବଲରେ ତିନୋଟି, ହକିରେ ତିନୋଟି, କ୍ରିକେଟରେ ତିନୋଟି, ବ୍ୟାଟ୍ସମ୍ୟାନ୍ ଯେଉଁଟାକି ହକି କ୍ରିକେଟ ବ୍ୟାଟ୍ସମ୍ୟାନରେ ତିନୋଟି ରହିଛି, ଭଲିବଲରେ ତିନୋଟି, ତାପରେ ଆପଣଙ୍କୁ ବ୍ୟାଡମିଣ୍ଟନରେ ଦୁଇଟି, ଚେସ୍ରେ ଦୁଇଟି, କ୍ୟାରମରେ ଗୋଟିଏ। ଏଠି ଆପଣଙ୍କୁ ମିନିମମ୍ ଆପଣ +2 ପାସ୍ କରିଥିବେ, ତେବେ ଏଥିରେ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ଲେଭଲ୍ 4 ହିସାବରେ ଆପଣଙ୍କୁ 25,500ରୁ ସାଲାରୀ ଆରମ୍ଭ ହୋଇକି 81,100 ପର୍ଯ୍ୟନ୍ତ ରହୁଛି। ତାପରେ ଆପଣଙ୍କର ପୋଷ୍ଟମ୍ୟାନ୍, ଯେଉଁଟାକି ମେଲ୍ ଗାର୍ଡ଼ରେ ଆପଣଙ୍କୁ ପାଞ୍ଚ ଗୋଟି ରହିଛି, ଯେଉଁଥିରେ କି ଆପଣ ରେସଲିଂରେ ଗୋଟିଏ, ତାପରେ ଆପଣଙ୍କର ୱେଟ୍ ଲିଫ୍ଟିଂରେ ଆପଣ ଗୋଟିଏ ରହିଛି, ବେଷ୍ଟ ଫିଜିକ୍ରେ ଆପଣ ଗୋଟିଏ ରହିଛି, ବାସ୍କେଟବଲରେ ଗୋଟିଏ, ଆଥଲେଟିକ୍ରେ ଗୋଟିଏ ମେଲ୍ ପାଇଁ। ଏଠି ମଧ୍ୟ ଆପଣଙ୍କୁ +2 ପାସ୍ ଦେଇଛି, ଯେଉଁଟାକି ଆପଣଙ୍କୁ ଲେଭଲ୍ 3 ହିସାବରେ 21,700ରୁ ଆରମ୍ଭ ହୋଇ 69,100 ପର୍ଯ୍ୟନ୍ତ ରହିଛି। ତାପରେ ନେକ୍ସଟ ଯେଉଁଟାକି MTSରେ ଚାରୋଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣଙ୍କର ରେସଲିଂରେ ଗୋଟିଏ ରହିଛି, ତାପରେ ଆପଣ ବାସ୍କେଟବଲରେ ଗୋଟିଏ, ଆଥଲେଟିକ୍ରେ ଗୋଟିଏ। ଏଠି ଆପଣ ସର୍ବନିମ୍ନ 10th pass କରିଥିଲେ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ, ଯାହାକି ଲେଭଲ୍ 1 ହିସାବରେ ଆପଣଙ୍କୁ 18,000ରୁ 56,000 ପେ ସ୍କେଲ୍ ରହିଛି। ତେବେ ଆଉ ସବୁ କ'ଣ ନିଯୁକ୍ତି ଦେଇଛି, ଆପଣ ମୋ ଲିଙ୍କ୍ ଦେଇଛି PDFଟି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଜ୍ ଲିମିଟ୍ ଦେଖିପାରୁଥିବେ ଆପଣଙ୍କର, ଯେଉଁଟାକି PASA ଏବଂ ପୋଷ୍ଟ ମେଲ୍ ଗାର୍ଡ଼ରେ, ଯେଉଁଟାକି ଆପଣ ଜାଣିପାରିଲେ ପର୍ସନାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟରେ, ଏଠି ଆପଣଙ୍କୁ 18ରୁ 27 ବର୍ଷ ବୟସ ଭିତରେ ହେଇଥିବ 6/1/2020 ସୁଦ୍ଧା। କିନ୍ତୁ ଆପଣଙ୍କୁ ଯେଉଁମାନେ ରହିଲେ OBC category ଆପଣଙ୍କୁ 8 ବର୍ଷ, ଏମିତିକି SC ST category 10 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। ନେକ୍ସଟ ଯେଉଁଟାକି ଆପଣଙ୍କ MTSରେ ଏଠି 18ରୁ 25 ବର୍ଷ ହେଉଥିବ ବୟସ ସୀମା 6/1/2020 ସୁଦ୍ଧା। କିନ୍ତୁ ଏଠି ମଧ୍ୟ ସେମ୍ ଦେଇଦେଇଛି, OBCରେ 8 ବର୍ଷ, 10 ବର୍ଷ ରହିଛି SC STରେ ଏଜ୍ ରିଲାକ୍ସେସନ୍। ତାପରେ how to apply, apply କିପରି କରିବେ? ଆପ୍ଲାଏ କରିବା ପାଇଁ ଆପଣ ବାଇ ପୋଷ୍ଟାଲରେ ଆପ୍ଲାଏ କରିବାକୁ ପଡ଼ିବ। ଏଇସବୁ ଆପଣ ଜିନିଷ ପଠାଇବାକୁ ପଡ଼ିବ। ଆପଣ ଲାଷ୍ଟରେ PDFରେ ଦେଇଦେଇଛି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମାଟ୍। ସେ ଆପ୍ଲିକେସନ୍ ଫର୍ମାଟ୍ ସହ ଆପଣ ନିଜର ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିକି ବାଇ ପୋଷ୍ଟାଲରେ ପଠାଇବାକୁ ପଡ଼ିବ। କ'ଣ କ'ଣ ପଠାଇବେ ଆପଣ ଦେଖିପାରୁଥିବେ, ସେଲ୍ଫ ID proof, ଯେଉଁଟାକି ବା voter ID, PAN card, passport, ଏସବୁ ଯେକୌଣସି ଗୋଟେ ଆପଣଙ୍କର self attest passport size photo, ତାପରେ ଆପଣଙ୍କର SC ST certificate ଥିବ ଯଦି, ତା ସହିତ ଆପଣ date of birth certificate, caste certificate, ଏସବୁ ଜିନିଷ ଆପଣଙ୍କୁ, ଯାହାଫଳରେ ଆପଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ସେ ସବୁ ସାର୍ଟିଫିକେଟ୍ ପଠାଇବେ। ତେବେ ଆପଣଙ୍କ ଆପ୍ଲିକେସନ୍ ଉପରେ ମଧ୍ୟ ଏହାକୁ ଲେଖିବାକୁ ପଡ଼ିବ, application for the post of, କେଉଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କେଉଁ ପୋଷ୍ଟ ସ୍ପୋର୍ଟସରେ ଅଛନ୍ତି, ତାହା ମଧ୍ୟ ଆପଣଙ୍କୁ ଦେବେ। ତାପରେ ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ 6/1/2020 ସୁଦ୍ଧା ଆପ୍ଲାଏ କରିବାର ଅଛି। ଏଇ ଯେଉଁ ଆଡ୍ରେସ୍ ଦେଖିପାରୁଛନ୍ତି, ଦ ଆସିଷ୍ଟାଣ୍ଟ ଡାଇରେକ୍ଟର, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇଦେବାର ଅଛି। ତାପରେ ଲାଷ୍ଟରେ ଆପଣଙ୍କ ସାମ୍ନାରେ ଇଏ ହେଉଛି ସେ ଆପ୍ଲିକେସନ୍ ଫର୍ମାଟ୍ ଦେଖିପାରୁଥିବେ। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବାର ଅଛି। ତେବେ ଏଇ ଥିଲା ଆଜିର ଆପଣଙ୍କ ପାଇଁ ନିଯୁକ୍ତି ସୂଚନା, ପୋଷ୍ଟ ଅଫିସ୍ ତରଫରୁ ବାହାରି ଆସିଛି, ଯେଉଁଥିରେ କି ଆପଣ ପୋଷ୍ଟାଲରେ ନିଯୁକ୍ତି ପାଇପାରିବେ। ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ, ସ୍ପୋର୍ଟସ୍ ପର୍ସନ୍ ଅନଲି। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।